Hi friend, good morning everyone, welcome back to our new vlog. ତ ଫ୍ରେଣ୍ଡ, ସକାଳୁ ସକାଳୁ କ'ଣ ଚାଲିଛି ଦେଖାଉଛି। ପରୀଙ୍କର ଚାଲିଛି ସକାଳୁ ସକାଳୁ ରୁଟି। ସେ ଯେହେତୁ 2 ଦିନ ପାଇଁ ରୋଷେଇରୁ ବିରତି ନେଇଥିଲେ, ଆଜି ସକାଳୁ ସକାଳୁ ଉଠିକି ତାଙ୍କର କାମ ଆରମ୍ଭ ହେଲାଣି। ଆଉ କ'ଣ କହିଲେ, ଆମର ଚାଲିଥିଲା ବାଲି ବୁହା ସକାଳୁ, ଯେହେତୁ ଉପର ଘର ଦେଖେଇଥିଲି କାଲି, ପ୍ଲାଷ୍ଟର ବାକି ଅଛି ସିଲିଂ ଗୁଡ଼ାକ, ତ ମିସ୍ତ୍ରୀ ଆସିବେ ବାହାରି, ଆଉ ସେଥିପାଇଁ ଆମକୁ ସବୁ ଯୋଗାଡ଼ ରଖିବାକୁ ପଡ଼ିବ ନିହାତି। ତ ବାଲି ବୁହାଇକି ରଖାହେଇଛି ଯେତିକି, ପୁଣି କାଲି ଆଇଲେ ବୁହିବାକୁ ପଡ଼ିବ। ଆଉ ତ ସମୟ ନାହିଁ, ସକାଳେ ହିଁ ଯାହା ମାନେ କାମ କରି ହେଉଛି, ଆଉ ଆସିଲା ବେଳକୁ ତ ସନ୍ଧ୍ୟା ହେଇଯାଉଛି ନା, ନା କ'ଣ? ଆଉ କାଲିର ମାଛଟା ଏତେ ଟେଷ୍ଟି ଥିଲା, ଜିଅନ୍ତା ମାଛ।
ଜିଅନ୍ତା ମାଛ ଖାଇଦେଇଥିଲ କି ଆଉ?
ଆଉ ଜିଅନ୍ତା ମାଛ ଆଉ ଖାଇଦେଲା କି? ମାନେ ଜିଅନ୍ତା ମାଛ, ଫ୍ରେଶ ମାଛ ଧରିକି ଆସିଲୁ। ଯେଉଁ ସମସ୍ତେ ଯାହାହେଲେ ବି ଆମେ ବରଫ ମାଛ ଅଧିକାଂଶ ଟାଇମ୍ ଖାଉଛନ୍ତି ନା, ଆଉ ପରି ତ ବେଶୀ ମାଛ ଖାଆନ୍ତିନି, ତଥାପି କାଲି ସେ ଗୋଟେ ପିସ୍ ଖାଇଦେଲେ। ସେ ଜାଣିଥିବେ ଟେଷ୍ଟ କେମିତି ଲାଗୁଥିଲା, ପୁରା ମାଂସିଆ ମାଂସିଆ ଯେମିତି ବଢ଼ିଆ ଲାଗୁଥିଲା। ହଁ, ତାପରେ ଚିକେନଟା ବି ମୋର କାଲି କେମିତି ହେଇଥିଲା ଟିକେ କୁହ। ମୁଁ ବନେଇଥିଲି ଚିକେନକୁ ଛତୁ ବି ମୁଁ କାଲି ବନେଇଥିଲି।
ଛତୁଟା ଭଲ ଲାଗୁନଥିଲା, ଖାଲି ପୋଡୁଥିଲା।
ପୋଡୁଥିଲା କ'ଣ, ଟିକେ କଞ୍ଚା ଲଙ୍କା ଦୁଇ ତିନିଟା ଛାଡ଼ି ଦେଇଥିଲି ଖାଲି।
ରାଗ ପ୍ରବଳ ହେଇଯାଇଥିଲା, ମତେ ଭଲ ଲାଗେନି ଜମା ବି ରାଗ। ଚିକେନ ଟେଷ୍ଟ ବହୁତ ଭଲ ଥିଲା।
ହେଲେ ବି ତ କିଛି ବଳି ନଥିଲା ନା?
ହୁଁ, କିଛି ବଳି ନା, ମୁଁ ଖାଇନି ହେରା।
ତ ଅଜା ଆଈ ଆସିଛନ୍ତି, ଆଉ ଆଈର କାଲିଠୁ ଦାନ୍ତ ଆକ୍ଚୁଆଲି ବିନ୍ଧୁଛି। ସେ ଯାଇଥିଲା ଗୋଟେ ବାହାଘରିଆ, ଡାଇରେକ୍ଟ ଏଠିକି ଆସିଲା, ଯେହେତୁ ସାନ ଭାଇର ଦେହ ଖରାପ ଥିଲା। ସେ କହିଥିଲା କି ମୋ ନାତିକୁ ଦେଖିନି, ତ ଆସିଥିଲା। ଆଉ ଏପଟେ ଗୋଟେ କାମ ଥିଲା, ଯିବା କଥା, କିନ୍ତୁ ଛାଡ଼, ସେ ଆଜି ଯିବ ଭାରି, ତାକୁ ନେଇଦେବାକୁ ପଡ଼ିବ। ତାର ଗାଲ ପୁରା ଫୁଲିକି ଅଛି, ମାନେ କୁକୁଡ଼ା ଦାନ୍ତ ନା କ'ଣ କୁହନ୍ତିନି କି, ଦାନ୍ତ ପୋକ ଖାଇଛି, ଖଣ୍ଡେ ବୋଧେ ରହିଯାଇଛି, ସେ ବାହାର କରିନି, ଯୋଉ ଘିଚେଇଥିଲା ଯେତେବେଳେ ବାହାରି ନଥିଲା। ତ ଏବେ ତାର ଦାନ୍ତ ପୁରା ବିନ୍ଧିକି ପୁରା ଗାଲ ଫୁଲିକି ଅଛି। କୁଆଡ଼େ ଯାଇଛି ଆଈ?
ଖରା ଖାଉଛି ଟିକେ।
ଆଈ ଖରା ଖାଉଥିବ। ତ ମୁଁ ଆଉ ଟିକେ ପରେ ଗାଧିକି ଆସେ, ସେମାନଙ୍କୁ ନେଇକି ଛାଡ଼ିଦେବି। ଆଉ ମୁଁ ବାହାରିଲି, ଆଉ କ'ଣ କରୁଛନ୍ତି ଛୁଆମାନେ ଦେଖାଉଛି। ଦୁଷ୍ଟାମି ଚାଲିଛି। ହାଁ, ଆଉ ଅଜା ବି ବାହାର ପଟକୁ ଯାଇଛନ୍ତି।
ଅଜା ବି ଆଈ ପାଖକୁ ଯାଇଛନ୍ତି।
ଅଜା। ପାଣି ଆସିଲାଣି ଏପଟେ, ପାଣି ଆସିଲାଣି, ରଖିଲି ସାରିଲ ନା ପାଣି ହେଲାଣି। ମୁଁ ଯାଏ ଗାଧିକି ଆସେ, ତାପରେ ଅଜାଇକି ନେଇକି। ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ, ଆଉ ମୁଁ ସେପଟେ ଛାଡ଼ିକି ଅଜାଙ୍କୁ ଅଫିସ। ଚାଲ ଅଜା।
କୁଲା ଛାଡ଼ିବନି ଚୁଟି।
ଏ I, time ହେଲାଣି ମୋର। ନୂଆ ବାଲ୍ଟି କିଣି, ଏଇଟା କ'ଣ କରିବ? କ'ଣ କରିବ?
ଚୁଲା, ଚୁଲା।
ଚୁଲ୍ହା, ଟେକା ଚୁଲ୍ହା ନାଇଁ। ଆସେ ହୋ ଆଇ।
ନୂଆଟା, ହଁ, ନୂଆଟା ବୋଧେ ତ ଆଉ। ଆଈକୁ ମଝିରେ ବସେଇ ଦିଅ, ମଝିରେ, ହଁ, ଆଈକୁ ମଝିରେ ବସେଇ ଦିଅ। ହଁ, ହେମିତି ବସେଇ ଦିଅ।
ମୁହଁଟା କେତେ ଜୋରେ ଫୁଲି ଯାଇଛି ପୁରା ଆଉ।
ଗୁଡ଼ା ବୋଇଲେ ଭଲ।
ହଁ।
ଜାଗା ହବନି।
ହଁ।
କ'ଣ? ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଅଫିସରୁ ଆଉ ମୋ ପୁଅ ଏଠି ଖେଳୁଛି ବସିକି। ଦିଦି ହରକା ଆସିଥିଲେ ଗାଁ, ଦିଦି ହରକା, ସେମାନେ ଏବେ ଗଲେ।
ତମ ପାଇଁ ପିଲା ରୁଟି କରିଦେବି।
ମା ପୁଅଙ୍କର ଚାଲିଛି ଖିଆ, ବିସ୍କୁଟ ମିକ୍ସଚର। ଓ ଯାଇ ଆସିଥିଲେ, ବହୁତ ଇଚ୍ଛା ଥିଲା ତାଙ୍କର ରହିବା ପାଇଁ। ଆକ୍ଚୁଆଲି ମାନେ ଯିବେ ଆଉ ଗୋଟେ ସପ୍ତାହ ପରେ, କିନ୍ତୁ କ'ଣ କହିଲେ, ଗୋଟେ ସାନ ଭାଇର ବାହାଘର ଅଛି, ଆମେ ବି ସେଠିକି ଯିବୁ ଯେ। ଆଉ କେଉଁଠି କହିଲେ, ସାକଚିଙ୍ଗା। ସେ ରାଜୁ ନା ସରଜ?
ସଜ।
ସରୋଜ।
ରାଜୁ ବାହାକି ତାର ଦିଦିଟା।
ହଁ, ତ ସରୋଜ ବାହାଘର ଅଛି ଆକ୍ଚୁଆଲି ଶୁକ୍ରବାର ଆଉ ରବିବାର ଭୋଜି। ଆଉ ସେଇଥିପାଇଁ ଅଜା ଆଈ କହିଲେ କି ଆମେ ଆଉ ରହିପାରିବୁନି, କ'ଣ ପାଇଁ ନା କନ୍ୟା ଛିଡ଼ାରେ ଆମେ ଯାଇନୁ, ଆଉ ବାହାଘରକୁ ନଗଲେ ହେବନି, ନହେଲେ ସେ ପାଟି କରିବ। ମୁଁ କହିଲି ଠିକ୍ ଅଛି, ଯାଅ ତାହେଲେ, ଆଉ ଆମେ ବି ଯିବୁ ରବିବାରେ ସାକସିଙ୍ଗା। ପୁଅ, ପଢ଼ା ସରିଲାଣି ତ?
ହଁ, ସବୁ ପଣିକିଆ ଭୁଲି ଯାଇଛି, ସବୁ ଦୁଇ ପଣିକିଆ ବି ଭୁଲି ଯାଇଛି।
ଛୁଟି ହେଇଯାଇଛି, ଭୁଲିଗଲ ଏଇ ସବୁ? ହାଁ?
ଛୁଟି ହେଇଥିଲା, ଭୁଲିଗଲି।
ଯା, ଆଉ ଥରେ ଆଉ ଘୁଷିବନି?
ଧରିକି ଆଇଥିଲ।
ଆଉ ଥରେ ଘୁଷିଦେଲେ?
ଘୁଷିଦେଲି ଏନକା ତିନି ଥର ଘୁଷି, ନା, ମୁଁ ଚାରି ଥର ଘୁଷି।
ହେଇଗଲା ତ? ଦେଖି କହିଲ ଦେଖି।
କହିବିନି।
କୁହ।
ତା ତ କହିବିନି।
ଆଉ?
ମାମା।
ମାମା ପାଖରେ। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଦିନ। ଆଉ ଆମ ଭ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ନୂଆ ଭିଉଅର୍ସ ଯେଉଁମାନେ ଅଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦେବେ, ହେଲା। ତ ରଖୁଛୁ, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ।
ମୋ ମାମା ହି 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 ହସୁଥିଲେ।
ରହୁଛି, ଜୟ ଜଗନ୍ନାଥ।